ଦାମ ରାଉତ ବିଜେପିରେ ଖୁସି ନାହାନ୍ତି, ଏକଥା ଆମେ କହୁନୁ, ଏମିତି କହିଛନ୍ତି ଦାମ ରାଉତଙ୍କ ପୁଅ ତଥା ପାରାଦୀପର ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି ଯେ ବାପା ଡିସ୍ପୋଜେବଲ ଆଇଟମ୍ ନୁହନ୍ତି। ତେବେ ସେ ବିଜେଡିକୁ ଫେରିବେ କି ଏଭଳି ପ୍ରଶ୍ନର ଉତ୍ତରରେ ସମ୍ବିତ ମଧ୍ୟ କହିଛନ୍ତି ଯେ ରାଜନୀତିରେ ସବୁକିଛି ସମ୍ଭବ। ତାଙ୍କର ବିଜେପିକୁ ଯିବା ଠିକ୍ ହୋଇନି, ଲୋକେ ତାଙ୍କୁ ଗ୍ରହଣ କଲେନି, ସେଥିପାଇଁ ସେ ହାରିଲେ ବୋଲି କହିଛନ୍ତି। ସମ୍ବିତଙ୍କ କଥାର ଉତ୍ତର ରଖିଛନ୍ତି ଦାମ, ମୁଁ ବିଜେପିରେ ଖୁସି ଅଛି, ମୋତେ ବହୁତ ସମ୍ମାନ ମିଳୁଛି।
ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି ଆପଣମାନଙ୍କ ଭଳି। ଅଛନ୍ତି ନ ଅଛନ୍ତି ମୁଁ ସେଇଟା କହିପାରିବିନି।
ପୁଅ କଥା କ'ଣ? ପୁଅ ବିଜେଡ଼ି MLA କହିଛନ୍ତି। ପୁଅ କ'ଣ?
ଆଜ୍ଞା, ସେ ବାପା ବୋଲି କହିଲେ ତ।
ସିଏ କ'ଣ କହିଲେ ତାଙ୍କୁ ପଚାରୁନ, ତାଙ୍କୁ ସେ କଥା ପଚାରିଲନି। ଯଦି ବାପା କାହିଁ ବିଜେପିରେ ଅଛନ୍ତି, ତୁମେ କାହିଁ ବିଜେଡ଼ିରେ ଅଛ? ଗୋଟିଏ ପ୍ରଶ୍ନ ତ ପଚାର। ଯଦି କହୁଛ ତୁମର ବାପା ବୋଲି, ତାହେଲେ ବାପା ଯେତେବେଳେ ବିଜେପିରେ ଅଛନ୍ତି, ତୁମେ ବିଜେଡ଼ି କାହିଁ ହେଲ? ଏତିକି କଥା ଜଣାପଡ଼ିଥାନ୍ତା। ତେଣୁ ବର୍ତ୍ତମାନ ସେ ଗୋଟେ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧି, ମୁଁ ଗୋଟେ ଦଳର ପରାଜିତ ପ୍ରାର୍ଥୀ। ସମ୍ପର୍କ ହେଉଛି ଏଇଆ।